ଦାଦନ କ୍ଷେତ୍ରରେ ଆମେ ସର୍ବାଗ୍ରେ। ଆମେ ନିଯୁକ୍ତି ବେରୋଜଗାରୀ କ୍ଷେତ୍ରରେ ମଧ୍ୟ ରାଜ୍ୟର ସ୍ଥିତି କ'ଣ ଆମେ ଜାଣିଛେ, ରାଜ୍ୟର ଆର୍ଥିକ ସ୍ଥିତି ସମସ୍ତଙ୍କୁ ଜଣା। ତାପରେ ମଧ୍ୟ ଯେଭଳି ଭାବେ ଗୋଟେ ବିଧାୟକ ବିଧାନସଭାରେ ପାରିତ ହେଇଛି ଯେ ଆମ ଜନପ୍ରତିନିଧିମାନେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ସବୁଠୁ ଅଧିକ ଦରମା ପାଇବେ, 3 ଲକ୍ଷରୁ ଉର୍ଦ୍ଧ୍ୱ ଦରମା ପାଇବେ ଏବଂ ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି ତାଙ୍କର ପେନ୍ସନ୍ ମଧ୍ୟ ଲକ୍ଷ ଦେଢ଼ ଟଙ୍କାରୁ ଅଧିକ ହେବ। କିନ୍ତୁ ସେହି ରାଜ୍ୟରେ ରାଜ୍ୟର ଯୁବପିଢ଼ି ଯିଏ ଆମର ପୁଞ୍ଜି, ରାଜ୍ୟର ଶୌଚାଳୟଠୁ ସଚିବାଳୟ ପର୍ଯ୍ୟନ୍ତ ସେଇ ଯୁବପିଢ଼ିମାନଙ୍କୁ ବିନିଯୋଗ କରି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ତାଙ୍କୁ ଲୁଣ୍ଠନ କରିବେ ରାଜ୍ୟ ସରକାର। ସେହି ପ୍ରସଙ୍ଗ ନେଇ ଆଜି ଆମେ ରାଜ୍ୟର ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଥିଲୁ, ଆପଣଙ୍କ ମାଧ୍ୟମରେ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଯେଉଁ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିଯୁକ୍ତି ହେଉଛି, ସବୁ କ୍ଷେତ୍ରରେ ଆପଣ ଦେଖିବେ ଧନ୍ଦାମୂଳକ ଶିକ୍ଷା ଯେଉଁ ଭୋକେସନାଲ୍ ଟ୍ରେନର, ଗୋଟେ ଏକ୍ଜାମ୍ପଲ୍ ଆମେ ଆଜି ନେଇଛୁ, ସେ ଭୋକେସନାଲ୍ ଟ୍ରେନରମାନଙ୍କର ଲୁଣ୍ଠନ କରାଯାଉଛି। ଯେଉଁମାନେ ଆଉଟସୋର୍ସିଂ ଏଜେନ୍ସି ଏଥର ନୂଆ ବିଡ଼ିଂରେ ଭାଗ ନେଇକି ପାଇଛନ୍ତି, ସେମାନେ ବ୍ଲାକ୍ ଲିଷ୍ଟେଡ୍ ଥିଲେ, ସେମାନଙ୍କୁ ପୁନର୍ବାର ଦିଆଯାଇଛି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତାପରେ ମଧ୍ୟ ସେମାନଙ୍କୁ ଭୋକେସନାଲ୍ ଟ୍ରେନର ଓସେପା ଅଧିକାରୀମାନେ ସେମାନଙ୍କୁ ଲାଇସେନ୍ସ ଦେଇଛନ୍ତି ଲୁଟିବା ପାଇଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଉଟସୋର୍ସିଂ ଏଜେନ୍ସି ସରକାରୀ ମନ୍ତ୍ରୀ, ସରକାରୀ ଦଳର ମନ୍ତ୍ରୀ ଏବଂ ଯିଏ ଅଛନ୍ତି ପ୍ରଶାସନିକ ଅଧିକାରୀ ଓସେପା ବା ଅନ୍ୟ ବିଭାଗର ମଧ୍ୟ, ସେମାନଙ୍କ ମିଳିତ ସହଯୋଗରେ ଗୋଟେ ରାଜ୍ୟର ଯୁବକମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳି ଲୁଣ୍ଠନ କରୁଛନ୍ତି। ତା ବିରୁଦ୍ଧରେ ଆମେ ରାଜ୍ୟବାସୀଙ୍କୁ ସଚେତନ କରୁଛୁ। ଏହା ବିରୁଦ୍ଧରେ ମହାମହିମ ରାଜ୍ୟପାଳଙ୍କୁ ଭେଟିବୁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମହାମହିମ ରାଜ୍ୟପାଳଙ୍କ ପାଖରେ ଆଜି ଏ ଦାବି ମଧ୍ୟ ଉପସ୍ଥାପନ କରିବୁ।